ଆଜ୍ଞା, ଗତ ବର୍ଷ ମୋ ଝିଅର ସାର୍ଟିଫିକେଟ ଦେଲେନି। ମୁଁ କ'ଣ କରିବି? କ୍ଷତିପୂରଣ କିଏ ଦେବ ଆଜ୍ଞା? ମୁଁ
ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ସାର୍ଟିଫିକେଟ ପ୍ରଦାନ କରିଛନ୍ତି ବାଲିଗୁଡା ବିଧାୟକ ଓ ବ୍ଲକ ସଭାପତି ପ୍ରମୋଦସାହୁ। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ମୁଣ୍ଡିଗଡ଼ରେ ଲଗାତାର 2 ଦିନ ଧରି ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୁଦ୍ଧରେ ସ୍କୁଲ ଫାଟକରେ ତାଲା ପକାଇ ଧାରଣାରେ ମୁଣ୍ଡିଗଡ଼ ଅଞ୍ଚଳବାସୀ ବସିଥିଲେ ମଧ୍ୟ କୌଣସି ସରକାରୀ ବାବୁଙ୍କ ଦେଖା ମିଳିନଥିଲା। ଟାଣ ଖରାରେ ସରକାରୀ ବାବୁଙ୍କ ଅପେକ୍ଷା କରିଥିଲେ ମଧ୍ୟ ବାବୁଙ୍କୁ ଦେଖା ମିଳିନଥିଲା। ସେ ସମୟରେ ଦେବଦୂତ ରୂପରେ ଅଞ୍ଚଳବାସୀଙ୍କ ପାଖରେ ପହଞ୍ଚିଲେ ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର ଓ ବ୍ଲକ ସଭାପତି ପ୍ରମୋଦସାହୁ। ପହଞ୍ଚିବା ପରେ କିଛି ସମୟର ଆଲୋଚନାରେ ଅଞ୍ଚଳବାସୀଙ୍କ ଅଭିଯୋଗକୁ 7 ଦିନ ମଧ୍ୟରେ ବୁଝିବାକୁ ପ୍ରତିଶ୍ରୁତି ଦେବା ପରେ ଧାରଣା ଭାଙ୍ଗିଥିଲା। ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ସାର୍ଟିଫିକେଟ ପ୍ରଦାନ କରିଛନ୍ତି ବାଲିଗୁଡ଼ା ବିଧାୟକ ଓ ବ୍ଲକ ସଭାପତି ପ୍ରମୋଦସାହୁ। ଆଦିବାସୀ ଛାତ୍ରଛାତ୍ରୀମାନଙ୍କ ଦେବଦୂତ ସାଜି ଆସିଥିବା ଦୁଇ ଜଣ ମହାନ ବ୍ୟକ୍ତିତ୍ୱଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି ଗ୍ରାମବାସୀ ଏବଂ ବୁଦ୍ଧିଜୀବୀ। କନ୍ଧମାଳରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।